ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସର ବନ୍ଦ ପାଳନ। ମନ୍ତ୍ରୀଙ୍କ ଇସ୍ତଫା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି 8 ଦଫା ଦାବି ନେଇ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବ୍ରହ୍ମଗିରି ବଜାର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୋକାନ ବଜାର ଏବଂ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସଞ୍ଜୟ ଦାସବର୍ମା ଏଟି ଗ୍ରୁପଠାରୁ ଏକ ପାଜେରୋ ଗାଡ଼ି ଉପହାର ପାଇଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏହାକୁ ନେଇ ସଞ୍ଜୟଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମେତ ଫାଇଲିନ୍ ସହାୟତା, ବ୍ରହ୍ମଗିରିକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଘୋଷଣା, ରାସନ କାର୍ଡ ଅନିୟମିତତା ପରି ବିଭିନ୍ନ ପ୍ରସଙ୍ଗ ନେଇ ଏହି ବନ୍ଦ ପାଳନ କରାଯାଉଛି। ତେବେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସର ବନ୍ଦ ପାଳନ। ମନ୍ତ୍ରୀଙ୍କ ଇସ୍ତଫା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି 8 ଦଫା ଦାବି ନେଇ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବ୍ରହ୍ମଗିରି ବଜାରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୋକାନ ବଜାର, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସଞ୍ଜୟ ଦାସବର୍ମା ଏଟି ଗ୍ରୁପଠାରୁ ଏକ ପାଜେରୋ ଗାଡ଼ି ଉପହାର ପାଇଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏହାକୁ ନେଇ ସଞ୍ଜୟଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମେତ ଫାଇଲିନ୍ ସହାୟତା, ବ୍ରହ୍ମଗିରିକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଘୋଷଣା, ରାସନ କାର୍ଡ ଅନିୟମିତତା ପରି ବିଭିନ୍ନ ପ୍ରସଙ୍ଗ ନେଇ ଏହି ବନ୍ଦ ପାଳନ କରାଯାଉଛି। 8 ଦଫା ଦାବି ନେଇ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତ ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବ୍ରହ୍ମଗିରିରେ। ଯଦି ଆମେ ଦେଖିବା ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସମ୍ବେଦନଶୀଳ ଜାଗା ହେଉଛି ବ୍ରହ୍ମଗିରି, ତ ମୋଟାମୋଟି ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ତ ଯୋଉ ବ୍ରହ୍ମଗିରି ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ବାରମ୍ବାର ଯୋଉ ଏଠି ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତାଙ୍କ ଭିତରେ ବିଭିନ୍ନ ସମୟରେ ଯୋଉ ଆକ୍ରୋଶମୂଳକ କଥାବାର୍ତ୍ତା ଏବଂ ଯୋଉ ବିବାଦୀୟ ରହୁଛି, ତାକୁ ନେଇକି ଯୋଉ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେଣୁ କଂଗ୍ରେସର ଯୋଉ କର୍ମୀମାନେ ଯୋଉ ରାସ୍ତା ରୋକ କରିଛନ୍ତି, ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଏବଂ ପିକେଟିଂ କରିକି ବଜାର ବନ୍ଦ କରିଛନ୍ତି, ଯାହାଫଳରେ କି ମୋଟାମୋଟି ଦେଖିବାକୁ ଗଲେ ବ୍ରହ୍ମଗିରିର ଯେତେ ଛୋଟ ବଜାର ରହିଛି, ବ୍ରହ୍ମଗିରି ବଜାର ସବୁ ଏକ ପ୍ରକାର ବନ୍ଦ ରହିଛି ଏବଂ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଯୋଗୁଁ ବନ୍ଦ ରହିଛି, ଯାହାଫଳରେ କି ବନ୍ଦର ପ୍ରଭାବ ସାରା ବ୍ରହ୍ମଗିରିରେ ଦେଖିବାକୁ ପଡିଛି। ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ କୌଣସି ପରିସ୍ଥିତିରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଯିଏ ପୁରୀର ଆଡିସନାଲ ଏସପି ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠାରେ ପ୍ରାୟ 40 ଜଣ ଅଫିସରଙ୍କୁ ଡିପ୍ଲୟ କରାଯାଇଛି ଏବଂ ପ୍ରାୟ 13 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଛକରେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଅଛି ଏବଂ ପ୍ରାୟ ଷ୍ଟ୍ରାଇକ୍ ଏବଂ ଯୋଉ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ତ ଗୋଟେ ଶାନ୍ତି ଉପାୟରେ ବନ୍ଦ ପାଳନ କରାଯାଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯାଉ ନାହିଁ ରବିନାରାୟଣ?
ହଁ, ଜଣାପଡୁଛି ଏପର୍ଯ୍ୟନ୍ତ ହେଲା କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଶାନ୍ତି ଶୃଙ୍ଖଳାର ସହ ଏପର୍ଯ୍ୟନ୍ତ ହେଲା ଆନ୍ଦୋଳନ ଜାରି ରହିଛି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ବ୍ଲକ୍ କରିଛନ୍ତି ଏବଂ ଟାୟାର ଜାଳି ରାସ୍ତା ବ୍ଲକ୍ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ଅଦ୍ୟାବଧି ସୃଷ୍ଟି ହୋଇନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରବି ନାରାୟଣ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ ଏବଂ 8 ଦଫା ଦାବି ନେଇ କଂଗ୍ରେସ ବନ୍ଦ ପାଳନ କରୁଛି ବ୍ରହ୍ମଗିରିରେ। ତ ମୋଟାମୋଟି ବନ୍ଦର କିଭଳି ପ୍ରଭାବ ରହିଛି ବ୍ରହ୍ମଗିରିରେ, ସେ ନେଇ ତାଜା ସୂଚନା ଦେଉଥିଲେ ଆମ ପ୍ରତିନିଧି।